ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ
ଖୁସିରେ ଥିବେ।
ଆଉ କୁନୁକୁ ନେଇକିରି ଏବେ ଯିବି ଟେଷ୍ଟ ଦେବାକୁ, କାହିଁକିନା ତା ବାବା ଆଉ ମୁଁ ଯେଉଁ ସ୍କୁଲରେ ଆଡ଼ମିସନ୍ କରିବାକୁ ଚାହୁଁଥିଲୁ, କୁନୁ ସେ ସ୍କୁଲରେ ରାଜି ହେଉନି ପଢ଼ିବା ପାଇଁ, କାହିଁକିନା ସେ ସ୍କୁଲରେ ଆଗରୁ କିଛି ମାନେ କେସ୍ ଅଛି ସବୁ, ସେଥିପାଇଁ କୁନୁ ରାଜି ହେଉନି। ଆଉ ସେଥିପାଇଁ ଆମେ ଏବେ ତାକୁ private and government mix school, ସେଇଥିରେ ଆମେ ଆଡ଼ମିସନ୍ ତାକୁ ଦେବୁ। ଏବେ ତାକୁ ନେଉଛୁ ଟେଷ୍ଟ ଦେବାକୁ। ଯଦି ଟେଷ୍ଟରେ ସେ ଦେଲା, ପାସ୍ କରିଗଲା, ତାହେଲେ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ହେବ। ଆଉ ଯଦି ସେ ପାସ୍ ନ କଲା, ତାହେଲେ ଘରକୁ ରିଟର୍ନ। ଆଉ ଦେଖିବା କ'ଣ ହେଉଛି, ଚାଲନ୍ତୁ ସେଠି ଦେଖି ଧୀରେ।
ଝିଅର କଣ କୁହନି, ହେଇ ଝିଅର ଆଣିଥିଲୁ ଜିନ୍ ପ୍ୟାଣ୍ଟ ନାହିଁ, ଦେଖ ମାମୁଁ ମାମୁଁ।
ତାର ବାଗ ଏବେ ହଉଛି। ଏଠି କୁନୁର ଫର୍ମ ମିଳିଯାଇଛି, ତାପରେ ଡାକିବେ ତାକୁ ଏବେ। କେତେ ଆଉ କୁନୁ ମନ ଟିକେ ଦୁଃଖ, କାହିଁକି ନା କ'ଣ ମାନେ ପରୀକ୍ଷାରେ ଆସିବ କିଛି ମନ ପାଠ ପଢ଼ିବା ଛୁଆ କ'ଣ କିଛି ଇଏ ନାହିଁ, ଯେଉଁ ପାଠ ପଢ଼ିଛ ସେଇ ପାଠ ହିଁ ଆସିବ ତମର, ହେଲା। ଯାହା ଆସିବ ସବୁ ଲେଖିବ, ଯାହା ମାନେ ପଚାରିବେ ସବୁ ଆନ୍ସର୍ କରିବ।
ପତ୍ର।
ହଁ, ପତ୍ର ଲେଖିବୁ, ପତ୍ର ଲେଖିବୁ। ତତେ ଯିଏ ମାନେ ଯେଉଁ କୋଶ୍ଚିନ୍ କରିବେ, ପଛ ଦୁଇଟା ହାତକୁ ପଛକୁ ରଖିକିରି ତାଙ୍କ ସାଙ୍ଗରେ କଥା ହବୁ, ହେଲା। ହାତକୁ ଜମା ହଲେଇବୁନି, ଅନାଡ଼େ ହଲେଇବୁନି ହାତକୁ, ହେଲା।
बिल्डिंग वाले स्कूल में क्या क्या दिए थे? आधार कार्ड ले लिए, जन्म पत्री।
सारे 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 मागती है।
कागज लेते हैं।
କୁକୁର ବିଲେଇର ପ୍ରେମୀ ନା କ'ଣ, ଭାରି ଭଲ ପାଏ। କୁନୁର ଆଜି ଆଡମିସନ ହେଇଗଲା, ବାସ୍ ଟିସିଟା ଖାଲି ଟ୍ରାନ୍ସଫର ହବ, ଆଉ କିଛି ଆଉ ନାହିଁ।
ସ୍କୁଲ ଯିବି।
ହଁ ନା, ମଣ୍ଡେ ସ୍କୁଲ ଯିବ, ଆଡମିସନ ହେଇଗଲା। ସେଇ ଖୁସିରେ ସେ ରସନା ପାଣିଟେ ବନଉଛନ୍ତି। କି ଟାଙ୍ଗ ଟାଙ୍ଗ ପାଣି ବନଉଛି। ମତେ ପେଇବୁ? କ'ଣ କ'ଣ ପକେଇଛୁ ତା ଦେହରେ?
ତା ଦେହରେ ପକା ହେଇଛି ଥଣ୍ଡା ଥଣ୍ଡା ପାଣି, ବରଫ ଥିଲା, ତାକୁ ଭଲ ଟିକେ ପିଘଳେଇ ଦେଲି, ଥଣ୍ଡା ଥଣ୍ଡା ପାଣି। ଆଉ ତାପରେ ଆ ଦେହରେ ଚିନି ପଡ଼ିଛି, ଆଉ ଦିଟା ଟାଙ୍ଗ ପଡ଼ିଛି।
ତାପରେ ଗୋଳା ହଉଛି। ସେ ଗୋଳା ହଉଛି କେତେ ଜୋର ମାତ୍ରାରେ ଦେଖ, ବହୁତ ଜୋର ଗରମ ହଉଛି ନା, ତ ପିଇଦେଲେ ଭଲ ଲାଗିବ। ଏଠି ଟିକେ ମଟର ଭାଜିବି। ଆଉ ମଟର ଭେଦା ହେଇଥିଲା ତରକାରୀ ହେବ ବୋଲି, ଆଉ ତରକାରୀ ହେଲାନି, ଆଇଁଷ ହେରିକା ହେଲା, ସେଥିପାଇଁ ମଟରଟା ସିଝେଇ ଦେଇକି ଭାଜିଦେବି, ଖାଇଦେବି। ଆଉ ଦେଖନ୍ତୁ ଏ ମଟର। ଏବେ ମୋର ମଟର ଭଜା ହେଇଗଲାଣି, ଆଉ ଜଷ୍ଟ ଟିକେ ହବ, କାହିଁକିନା ମୋତେ ଟିକେ ଭଲ ମାନେ ଜାରିକିରି ରୋଷେଇ କରିବାକୁ ଭଲ ଲାଗେ। ଆଉ ମୁଁ ଗୋଟେ କଥା କହିବି, ମଟରରେ ସୋରିଷ ଫୁଟେଇକିରି ଭାଜନ୍ତୁ, ଭଲ ଲାଗିବ ଜିରା ଠାରୁ। ମୋତେ ସୋରିଷ ଫୁଟଣ ମାନେ ସୋରିଷ ଫୁଟେଇକିରି ଭାଜିଲେ ସବୁ ଜିନିଷ ମୋତେ ଭଲ ଲାଗେ। ପଢ଼ିବୁ ତାପରେ, ହେଲା। ଆମେ ଖଟ ଉପରେ ଖାଉଛୁ ବୋଲି କେହି ଖରାପ ଭାବିବେନି, କାହିଁକିନା ଆମ ଘର ତ ଛୋଟିଆଟେ, ଆମେ କେଉଁ ଆଡ଼ଜଷ୍ଟ କରୁଛୁ ଆମେ ଜାଣୁଛୁ। ଖାଉନ କା,